ବିଷ ସମ ଲାଗୁଛି ଭୋଜନ। ଚିନ୍ତିତ ମନରେ ମୂର୍ଚ୍ଛିତ ନୟନେ ଚାହୁଁଛି ମୁଁ ଜଣେ ତୁମ କମନୀୟ ପ୍ରତିଛବି ନାଚେ ମୋ ନୟନେ। ଦଣ୍ଡ ନଥିଲ ମୋ ପଶୁ ଅନ୍ତର, ଆଜି ଅନ୍ତର କରିଲ ମତେ କେହ ଅପରାଧୀ। କହ ପ୍ରିୟ, ଖୋଲି କହ ମତେ ତୁମ ଅନ୍ତରର କଥା। ଏ ଅପରାଧୀ ସ୍ୱାମୀକୁ ତୁମର।
ମଣିଷ ସମୟର ଦାସ, ସମୟର ଦାସ, ମଣିଷ ସମୟର ଦାସ, ସମୟର ଦାସ। କେଉଁଠି ଉଦାର, କେଉଁଠି ସଦାର, କେଉଁଠି ଉଦାର, କେଉଁଠି ସଦାର, ସମୟ ହସ। ମଣିଷ ସମୟର ଦାସ, ସମୟର ଦାସ।
ଜ୍ୟେଷ୍ଠ ଭ୍ରାତ, ଶୋକ ପରିହର ମନରୁ ଦୂର। ସମ୍ପଦେ ବିଭୋର ହେବା ଆଉ ବିପଦେ କାତର ହେବା, ଏହା ନୁହେଁ ବୀରର କର୍ତ୍ତବ୍ୟ। ବିଧିର ବିଧାନ ଘୁରୁଅଛି ସମୟର ଚକ୍ର। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଦିନ ପରେ ରାତି ଆଉ ରାତି ପରେ ଦିନ। ପୁନେଇ ରାତିର ଜ୍ୟୋତ୍ସ୍ନା ବିସ୍ମୃତ ସୌନ୍ଦର୍ଯ୍ୟ ଅପସରି ଯାଏ ଧରଣୀ ପୃଷ୍ଠରୁ, ପୁଣି ଘୋଟି ଆସେ ଘନ ଘନ ଅନ୍ଧକାର। ପର ଜଗତରେ, ମର ଜଗତରେ ଏହା ଚିରନ୍ତନ ସତ୍ୟ। କୁହନ୍ତୁ ପ୍ରଭୁ, ବିଧିର ବିଧାନ ଆଉ ନିୟତିର ନିଷ୍ଠୁର ନିୟମ ଏଡ଼ାଇବା ପାଇଁ ଶକ୍ତି ଅଛି କାହାର ପ୍ରଭୁ, ଶକ୍ତି ଅଛି କାହାର? ଲକ୍ଷ୍ମଣ, ହେ ଭାଇ ମୋର, ଯେତେ ବୁଝାଇଲେ ମତେ ସାନ୍ତ୍ୱନା ବାକ୍ୟରେ, ହେ ବୁଝୁ ନାହିଁ ମୋର ଏ ଅବୁଝା ମନ। ହେ ମୋ ପ୍ରିୟା ବିଚ୍ଛେଦ ହେ ସତେ କର ପ୍ରିୟା ମୋର ରହିଛି କେଉଁଠି?
ଘଟିବାର ଥିଲା, ତାହା ତ ଘଟି ଯାଇଛି। ବହି ଗଲା ପାଣି ବହି ଯାଇଛି ତାର ଗତିପଥ ଦେଇ। ମାତା ଜାନକୀ ଆମ୍ଭଙ୍କୁ କରିଲେ ଅନ୍ତର, କେଉଁଠାରେ ରହିଲେ ଗୋପନେ, ତାଙ୍କର ଠିକଣା ତ ଆମ୍ଭକୁ ଜଣା ନାହିଁ ପ୍ରଭୁ। କିନ୍ତୁ ପ୍ରଭୁ, ଧୈର୍ଯ୍ୟ ଧରି ଶୁଣନ୍ତୁ ମୋ ବାଣୀ। ଯେ ପର୍ଯ୍ୟନ୍ତ ସାନୁଜ ଲକ୍ଷ୍ମଣ ରହିଛି ଜୀବିତ, ଦଶ ଯଦି ମାତ ମୋର ନ ହୁଅନ୍ତି ଉଦ୍ଧାର, ତେବେ ତ୍ରିଜଗତର ତେଣୁ ଅଗ୍ରଜ ସୌମିତ୍ରୀ, ତେଜି ମନୁ ସର୍ପଶଙ୍କା, ଆସନ୍ତୁ କିଛି ଫଳମୂଳ କରିବେ ଭୋଜନ, ତାପରେ ନିଶ୍ଚିନ୍ତରେ କରିବେ ଶୟନ। ତେଜି ମନୁ ସର୍ପଶଙ୍କା, ଆସନ୍ତୁ ଅଗ୍ରଜ। ଲକ୍ଷ୍ମଣ ପ୍ରଭୁ, ତୁ ତ ମୋର ଜୀବନର ସର୍ବସ୍ୱ, ତୋହରି ନିମନ୍ତେ ଅଛି ମୋର ଏ ଅଲୋଡ଼ା ପ୍ରାଣଟା। ଇଚ୍ଛା ନଥିଲେ ବି ଭାଙ୍ଗି ପାରୁନି ମୁଁ ବଚନ ତୋହର। ଚାଲ ସୌମିତ୍ରୀ। ଅଗ୍ରଜ ସୌମିତ୍ରୀ, ସ୍ଥିର କରିଛୁ ତ? ଆସନ୍ତୁ କିଛି ଫଳମୂଳ କରିବେ ଭୋଜନ, ସଜାଇ ଦେବି ମୁଁ ଶଯ୍ୟା କୋମଳ ପଲବେ, ନିଶ୍ଚିନ୍ତରେ କରିବେ ଶୟନ। ଆସନ୍ତୁ ଅଗ୍ରଜ, ଆସନ୍ତୁ। ଚାଲ ଲକ୍ଷ୍ମଣ।